ନମସ୍କାର, ବିଶ୍ୱସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ବଢ଼ିଆ ରେସିପି ବନେଇ ଦେଖେଇବି, ସେ ହେଲା ବେସନ ଢୋକଲା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ବେସନ 2 କପ୍, ଚିନି 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ସୋରିଷ 1 ଚାମଚ, ସୁଜି 2 ଚାମଚ, 3 ଚାମଚ ରିଫାଇନ୍ ତେଲ।
ମୁଁ କିଛି ହଳଦୀ ନେଇଛି।
2ଟି ଲେମ୍ବୁ, କିଛି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା ଛେଚିକି ନେଇଛି, 2ଟି କଞ୍ଚା ଲଙ୍କା, ଗୋଟିଏ ଇନୋ ଫ୍ରୁଟ୍ ସଲ୍ଟ। ଢୋକଲାର ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରଥମେ ଏଇସବୁ ସାମାନ ଦରକାର। ମୁଁ ଲେମ୍ବୁ ଏଠାରେ ରସ ନେଇଯାଇଛି, ଗୋଟେ ଲେମ୍ବୁର ରସ। ଆମେ ପ୍ରଥମେ ବେସନକୁ ଚଲେଇ ନେବା। ବେସନକୁ ଏମିତି ଚଲେଇ ନେଲେ ତା'ର ବିଣ୍ଡା ସବୁ କମିଯିବ। ଯେତେବେଳେ ଢୋକଲା ପ୍ରସ୍ତୁତ କରୁଛନ୍ତି ସଦାବେଳେ ଚଲେଇକି ନିଅନ୍ତୁ, ବେସନକୁ ଚଲେଇ ଦେବ ଭଲକି, ତାପରେ ନେବେ, ଯାହାଦ୍ୱାରା କି ଆମର ଢୋକଲା ବହୁତ ଭଲ ବନିବ। ଯେତେବେଳେ ଢୋକଲା ପ୍ରସ୍ତୁତ କରୁଛନ୍ତି ସେତେବେଳେ ସଦାବେଳେ ବେସନ ଟିକେ ଏମିତି ଚଲେଇକି ନିଅନ୍ତୁ। ଚଲେଇକି ନେଲେ ଏଇଟା ପରଫେକ୍ଟ ଢୋକଲା ବନିପାରିବ। ଦେଖନ୍ତୁ, ମୁଁ ସବୁଯାକ ବେସନ ଏମିତି ଚଲେଇ ନେଇଛି। ଏ ଖଦଡ଼ ଯେଉଁ ଅଛି ଆମେ ତାକୁ ଫୋପାଡ଼ି ଦେବା। ଆମେ ସେଥିରେ ଦେଇଦେବା 2 ଚାମଚ ସୁଜି, 2 ଚାମଚ ରିଫାଇନ୍ ତେଲ, ଟିକେ ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବେ। ମୁଁ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଉଛି। ଏଥିରେ ଚିପୁଡ଼ିକି ରଖିଛି ଲେମ୍ବୁ ରସ ଗୋଟେ ଏଥିରେ ଦେଇଦେବା। ଗୋଟେ ଚାମଚ ଚିନି, ଅଳ୍ପ ଟିକେ ହଳଦୀ ଦେଉଛି କଲର୍ ପାଇଁ। ମୁଁ ଯେଉଁ କପ୍ରେ ବେସନ ମାପିଥିଲି, ଏଇ କପ୍ରେ 2 କପ୍ ବେସନ ମାପିଥିଲି, ସେଇ କପ୍ରେ ମୁଁ କପେ ପାଣି ନେଇଛି। ଅଳ୍ପ ଅଳ୍ପ କରି ପାଣି ଦେଉଥିବେ, ନାଇଁ ଆମ ବ୍ୟାଟରଟି ମୋଟା ତିଆରି କରିବା, ନାହିଁ ପୁରା ପତଳା।
ଆମେ ଏବେ ଦେଖନ୍ତୁ, ଆମର ଜମାରୁ ବି ବିଣ୍ଡା ନାହିଁ ବେସନରେ। ଦେଖନ୍ତୁ, ମୋର ଗୋଟେ କପ୍ ପାଣି ଲାଗିଛି, ଆହୁରି ମୁଁ 1/4 କପ୍ ପାଣି ଦେଲି। ଆମ ବ୍ୟାଟରଟାକୁ ଟିକେ ପତଳା ବନେଇବା। ସବୁବେଳେ ଗୋଟିଏ ଡିରେକ୍ସନରେ ଆପଣ ଏମିତି ଘାଣ୍ଟିବେ। ଦେଖନ୍ତୁ, ଆମେ ଏବେ ଭଲକି ଘାଣ୍ଟି ହେଇଯାଇଛି। ଆମେ ଏବେ ତାକୁ ରେଷ୍ଟ ଦେଇଦେବା। 20-25 ମିନିଟ୍ ଆମେ ରେଷ୍ଟ ଦେଇଦେବା, ଯେମିତିକି ସୁଜିଟା ଆ ଦେହରେ ଫୁଲିଯିବ। ଦେଖନ୍ତୁ, ଆମର ଇଏ ଆମେ ଆକୁ 25 ମିନିଟ୍ ରେଷ୍ଟ ଦେଇଦେଇଛି। ବ୍ୟାଟରଟି ଫୁଲି ଯାଇଛି, ସୁଜିଟି ପାଣି ସୋକ୍ କରିନେଇଛି। ଆ ଦେହରେ ଆହୁରି ପାଣି ଲାଗିବ। ଦେଖନ୍ତୁ, ମୁଁ ଏଥିରେ ଆଉ 2 ଚାମଚ ପାଣି ମିଶାଇଛି। ଆମର ବ୍ୟାଟରଟି ଏଇଭଳି ଦରକାର। ଆମେ ୟାକୁ ଭଲ ଭାବରେ ଗୋଟେ ଡିରେକ୍ସନରେ ଫେଣ୍ଟି ନେବା। ଆମେ ୟାକୁ ଭଲ ଭାବରେ ଫେଣ୍ଟି ନେବା। 8ରୁ 10 ମିନିଟ୍ ଖଣ୍ଡ ମୁଁ ଫେଣ୍ଟି ନେବି। ଦେଖନ୍ତୁ, ମୁଁ ଏଇଭଳି ଗୋଟେ କେକ୍ ଟିନ୍ ନେଇଯାଇଛି। ଆମେ ତା ଦେହରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ମୁଁ ଭଲ ଭାବରେ ଅଏଲ୍ ଗ୍ରୀସ୍ କରିନେଇଛି। ମୁଁ ଆଜି ଏଇଭଳି ଗୋଟେ ହାଣ୍ଡି ନେଇଯାଇଛି। ହାଣ୍ଡିରେ କିଛି ପାଣି ନେଇଛି। ଆମେ ପାଣିରେ ଏବେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବା। ଆପଣ ଯଦି ନ ଚାହିଁବେ, ଏମିତି ଷ୍ଟାଣ୍ଡ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଇଭଳି ଗୋଟେ ପ୍ଲେଟ୍ ନେଇକି ପାଣି ଉପରେ ଥୋଇକି ବ୍ୟବହାର କରିପାରିବେ। ଏ ଷ୍ଟାଣ୍ଡ ଠାରୁ ପାଣି ଟିକେ ତଳକୁ ରହିବା ଦରକାର, ଯେମିତିକି ଆମର ଢୋକଲା ଭଲ ଫୁଲି ପାରିବ। ଗ୍ୟାସ୍ ଲଗେଇକି ଆମେ ଏଟାକୁ ଗରମ ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଇନୋ ଫ୍ରୁଟ୍ ସଲ୍ଟକୁ ଦେଇଦେଉଛି ସବୁଯାକ। ଆମେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଆମର କେମିତି ଫୁଲି ଯାଇଛି। ଆମେ ସାଙ୍ଗେ ସାଙ୍ଗେ ଏଇ କେକ୍ ଟିନ୍କି ଢାଳିଦେବା।
ଟକ୍ ଟକ୍ କରିଦେଉଛି, ଯେମିତିକି ଆମର ଏୟାର ସବୁ ବାହାରିଯିବ। ଆମେ ଏବେ ତୁରନ୍ତ ଏଟାକୁ ଦେଇଦେବା। ଭଲ ଭାବରେ ଘୋଡ଼େଇ ଦେବା। ମୁଁ 20 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା, ଚେକ୍ କରିବା ହେଇଛି କି ନାହିଁ। ଦେଖନ୍ତୁ, ଆମର ଏବେ 20 ମିନିଟ୍ ହେଇଯାଇଛି, ଆମେ ଦେଖିନେବା। ଦେଖନ୍ତୁ, ଆମ ଢୋକଲା କେତେ ସୁନ୍ଦର ଫୁଲି ଯାଇଛି। ମୁଁ ଏବେ ଚେକ୍ କରିନେବି। ଦେଖନ୍ତୁ, କେତେ ସୁନ୍ଦର ପ୍ଲେନ୍ ବାହାରିଛି ଆମର, ଟିକେ ବି ଲାଗିନି, ପରିଷ୍କାର ଅଛି। ତେଣୁ ଆମର ଢୋକଲା ଏବେ ଠିକ୍ ହେଇଯାଇଛି 20 ମିନିଟ୍ରେ। ଆପଣ ଏମିତି 20 ମିନିଟ୍ ପରେ ଚେକ୍ କରନ୍ତୁ। ଯଦି ଦେଖନ୍ତୁ ଆପଣଙ୍କର ଏଥିରେ ଲାଗିଥାଏ, କଞ୍ଚା ହୁଏ, ତାହେଲେ ଆପଣ ଆଉ 5 ମିନିଟ୍ ବସେଇଦେବେ। ଦେଖନ୍ତୁ, ମୁଁ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ି ଦେଉଛି, ତାପରେ ଆମେ ଏଟାକୁ ବାହାର କରିବା ଏଥିରୁ। ଦେଖନ୍ତୁ, ଆମ ଢୋକଲା ଏବେ ଥଣ୍ଡା ହେଇଯାଇଛି। ଆଉ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ିକ ଏମିତି କାଟି ନେବା। ଗୋଟେ ପ୍ଲେଟ୍କୁ ଥୋଇ ହଟେଇ ଦେବା। ଦେଖନ୍ତୁ, ଆମର ଏବେ ଢୋକଲା ବାହାରି ଯାଇଛି। ଆମେ ଏବେ ସାଇଜ୍ ସାଇଜ୍ କରି କାଟି ନେବା। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ମୋତେ ଏଇଟା ସିଝିବାକୁ 20 ମିନିଟ୍ ଲାଗିଲା, କିନ୍ତୁ କାହାକୁ କାହାକୁ ଅଧିକ ସମୟ ବି ଲାଗିପାରେ। ଯାହା ପାଖରେ କେକ୍ ଟିନ୍ ନାହିଁ, ସେମାନେ କଂସା ବି ବ୍ୟବହାର କରିପାରିବେ, ଷ୍ଟିଲ୍ କଂସା। ଯାହା ପାଖରେ ଏମିତି କେକ୍ ଟିନ୍ ନାହିଁ, ସେମାନେ ଏଇଭଳି କଂସା ବ୍ୟବହାର କରିପାରିବେ। ଦେଖନ୍ତୁ, ଆମେ ଏବେ ଢୋକଲା ପାଇଁ ତଡ଼କା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଇଭଳି ଗୋଟେ କଡ଼ା ନେଇଯାଇଛି, ଗୋଟେ ଚାମଚ ଅଏଲ୍ ଦେଉଛି। ଏଠି ଆମର ତେଲ ଗରମ ହେଇଗଲାଣି। ଆମେ ଏଠି ସୋରିଷକୁ ଦେଇଦେବା। ଭୃଷଙ୍ଗ ପତ୍ର ଦେଇଦେଲି। ଏଠି ଗୋଟେ କପ୍ ପାଣି ଦେଲି। ଆଉ 1/4 କପ୍ ପାଣି ମୁଁ ଦେଉଛି। ଗୋଟେ କପ୍ ଆଉ 1/4 କପ୍ ପାଣି ଦେଇଛି। ଆଉ ମୁଁ ତାକୁ ଫୁଟିବାକୁ ଛାଡ଼ିଦେବା। ମୁଁ ଏଥରକ ସେଥିରେ କଞ୍ଚା ଲଙ୍କା ଦେଇଦେଉଛି, ଛୋଟ ଛୋଟ କରି କାଟିକି ରଖିଛି କଞ୍ଚା ଲଙ୍କା। ସେଥିରେ ମୁଁ ଗୋଟେ ଲେମ୍ବୁର ରସ କାଢ଼ିକି ରଖିଛି, ସେଥିରେ ଦେଇଦେବା।
ସେଥିରେ 2 ଚାମଚ ଚିନି ଦେଉଛି। ଆମେ 2-3 ମିନିଟ୍ ଫୁଟିବାକୁ ଆକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତଡ଼କା ଏବେ ପ୍ରସ୍ତୁତ ହେଇଗଲାଣି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ ଭୁଲିବେନି। ଏମିତି ଆମେ ଫାଙ୍କା କରିଦେବା ଟିକେ, ଯେମିତିକି ରସ ଗୁଡ଼ିକ ଭଲ ଭାବରେ ସେ ଟାଣି ନେବ। ଯେଉଁ ଛୁଙ୍କଟି ଢାଳିବି ଆ ଦେହରେ, ସେ ରସଟିକୁ ସେ ଟାଣି ନେବ। ସେଥିପାଇଁ ମୁଁ ଟିକେ ଫାଙ୍କା କରିନେଉଛି। ଦେଖନ୍ତୁ, ସବୁ ରସ ଗୁଡ଼ିକ ସେ ଟାଣି ନେବ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି।